ଆଦିବାସୀ ନାବାଳିକା ହରିଆଣା ରୁ ଉଦ୍ଧାର। ଚାକିରି ପ୍ରଲୋଭନ ଦେଖାଇ ନୂଆଦିଲ୍ଲୀରେ ବିକ୍ରି ହୋଇଥିବା ଆଦିବାସୀ ନାବାଳିକା ଝିଅକୁ ଗୋରୁମହିଷାଣୀ ପୁଲିସର ସ୍ୱତନ୍ତ୍ର ଟିମ୍ ହରିଆଣା ରୁ ଉଦ୍ଧାର କରି ଫେରିଛି। ଝିଅକୁ ଫେରି ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଗତ 5 ବର୍ଷ ତଳେ ଜଣେ ଦଲାଲ ହାବୁଡ଼ରେ ପଡ଼ି ଚାକିରି ଲୋଭରେ ଗୋରୁମହିଷାଣୀ ଥାନା କୁକୁଡ଼ିମୁଣ୍ଡି ଗ୍ରାମର ନାବାଳିକା ଝାରଖଣ୍ଡ ପଳାଇଥିଲା। ପରେ ଦଲାଲ ତାକୁ ନୂଆଦିଲ୍ଲୀରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋରୁମହିଷାଣୀ ପୁଲିସର ଏକ ସ୍ୱତନ୍ତ୍ର ଦଳ ହରିଆଣାରୁ ଝିଅକୁ ଉଦ୍ଧାର କରି ଆଜି ଗୋରୁମହିଷାଣୀ ପହଞ୍ଚିଛି। ତେବେ ନାବାଳିକା କାମ କରୁଥିବା ବ୍ୟବସାୟୀ ଶୁଭମ୍ ଅଗରୱାଲ୍ ନାମକ ବ୍ୟକ୍ତି 1,20,000 ଟଙ୍କାର ଚେକ୍ ଦେଇଥିବା ଜଣାପଡ଼ିଛି। ପୁଲିସ ନାବାଳିକାକୁ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି।
ମୁଁ ଯାଇଥିଲି ଏଠୁ ଟାଟା ପର୍ଯ୍ୟନ୍ତ। ଟାଟାରେ ଗୋଟେ ଝିଅକୁ ପାଇଥିଲି, ତା ସହିତ ଯାଇଥିଲି। ମୋତେ ମିଛ କହି ନେଇଥିଲେ। ତାପରେ ସେଇଠୁ ନେଇଥିଲେ ଦିଲ୍ଲୀକୁ। ଦିଲ୍ଲୀରେ କାମ କଲି 3 ବର୍ଷ। 3 ବର୍ଷ ପରେ ଆଉ ଗୋଟେ ଜାଗାକୁ ଯାଇଥିଲି, ସେଠି କାମ କଲି ଏକ ବର୍ଷ। ତାପରେ ଆଉ ଗୋଟେ ଜାଗାକୁ ଯାଇଥିଲି। ଏବେ ଯୋଉଠି କାମ କରୁଥିଲି ସେଇଠି ଭଲ ଦଉଥିଲେ, ଭଲ ରହିବା ପାଇଁ ଦଉଥିଲେ, ଭଲ ଖାଇବା ପାଇଁ ଦଉଥିଲେ, ସବୁ ଦଉଥିଲେ। ବାକି ଏମିତି କିଛି କଷ୍ଟ ହେଇନଥିଲା। ଯୋଉ ଯାହା ଦିଲ୍ଲୀରେ କାମ କରୁଥିଲି ସେଇଠି କଷ୍ଟ ହଉଥିଲା।
ଆଉ ପଇସା ପତ୍ର ଦେଇଛନ୍ତି ତ?
ପଇସା ପତ୍ର ତମର ଦେଲେ?
ଏଇଠି ଦେଇଛନ୍ତି, ଯୋଉଠି କାମ କରୁଥିଲି ସେଇଠି ଦେଇନାହାନ୍ତି।
ମାନେ ପ୍ରଥମେ ଯୋଉଠି କାମ କରୁଥିଲ ସେଠି ଦେଇନାହାନ୍ତି, ଏବେ ଯୋଉଠି କାମ କରୁଥିଲ ସେଇଠି ଦେଇଛନ୍ତି?
ହଁ, ସେଇଠି।
ତାଙ୍କ ଘର କିଏ, ତାଙ୍କ ନାଁ କଣ ଯୋଉଠି କାମ କରୁଥିଲ ଏବେ?
ଶୁଭମ୍।
ଶୁଭମ୍ ଶୁଭମ୍ ଅଗରୱାଲ୍।
ଅଗରୱାଲ୍।
ଆଚ୍ଛା, ତା ଲୋକ ଭଲ ଥିଲେ ତାଙ୍କ?
ହଁ।
ଆଉ କିଏ କିଏ ଆଣିଲେ ଯାଇକିନା? ଫୋନ କେମିତି କଲ ସେଠୁ? କଷ୍ଟ ପାଉଥିଲ କିଛି, ଇଏ କରୁଥିଲ, ଫୋନ କଲ ଯେ ଘରକୁ?
କଷ୍ଟ କରୁଥିଲି, ବାକି ଉପରୁ ତଳ କାମ କରୁଥିଲି ଆଉ ଝାଡୁ କରିଥିଲି, ସବୁ ଛୁଆକୁ ବି ଦେଖୁଥିଲି ଆଉ କରୁଥିଲେ ନା ସେଇ ସଫା କରୁଥିଲି, ସବୁ କରୁଥିଲି ମୁଁ ଏକା।
ଏକା ହିଁ ଥିଲେ?
ହଁ।